Hi friends, Odia GK Guide YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଆଲୋଚନା କରିଥିଲେ, ଯାହାର ପ୍ଲେଲିଷ୍ଟ ଆପଣ ଡେସ୍କ୍ରିପସନ୍ ବକ୍ସ ଏବଂ I ବଟନରେ ପାଇବେ। ଆଜିଠାରୁ ଆମେ ପ୍ରତ୍ୟେକ ଦିନ ମାଇକ୍ରୋସଫ୍ଟ ଅଫିସର MCQ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। Question number 1. Which of the following is not a valid version of Microsoft Office? Which of the following is not a valid version of Microsoft Office? ଏମାନଙ୍କ ମଧ୍ୟରୁ କେଉଁଟି MS officer ବା ମାଇକ୍ରୋସଫ୍ଟ ଅଫିସର ଭ୍ୟାଲିଡ୍ ଭର୍ସନ୍ ନୁହେଁ? Option A, Office XP, option B, Office Vista, option C, Office 2007, option D, none of above. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଅଫିସ୍ ଭିଷ୍ଟା। ଏମାନଙ୍କ ମଧ୍ୟରୁ ଅଫିସ୍ ଭିଷ୍ଟା ମାଇକ୍ରୋସଫ୍ଟ ଅଫିସର ଭ୍ୟାଲିଡ୍ ଭର୍ସନ୍ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। MS Word is an dash software. Microsoft Word is an dash software. Option A, application, option B, compiler, option C, system, option D, programming. Microsoft Word କେଉଁ ପ୍ରକାରର ସଫ୍ଟୱେୟାର? ଏହାର ରାଇଟ୍ ଆନ୍ସର୍ ହେଉଛି option A, application software. MS Word is an application software. ଦେଖିବା question number 3. Which file starts MS Word? Which file starts MS Word? ଏମାନଙ୍କ ମଧ୍ୟରୁ କେଉଁ ଫାଇଲ୍ଟି ମାଇକ୍ରୋସଫ୍ଟ ୱାର୍ଡ଼କୁ ଷ୍ଟାର୍ଟ କରିଥାଏ? Option A, winword.exe, option B, word.exe, option C, msword.exe, option D, word2003.exe. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, winword.exe. winword.exe ଯେଉଁ ଫାଇଲ୍ ରହିଛି ଆମର, ସେ ଫାଇଲ୍ ମାଇକ୍ରୋସଫ୍ଟ ୱାର୍ଡ଼କୁ ଷ୍ଟାର୍ଟ କରିବାରେ ହେଲ୍ପ କରିଥାଏ। ଆପଣ ରନ୍ କମାଣ୍ଡକୁ ଷ୍ଟାର୍ଟ କରି, ଅର୍ଥାତ୍ କିବୋର୍ଡ଼ରୁ ୱିଣ୍ଡୋ କି ପ୍ଲସ୍ ଆର୍ ଏକା ସହିତ ପ୍ରେସ୍ କଲେ ରନ୍ ଡାୟଲଗ୍ ବକ୍ସ ଆସିବ। ତାପରେ ସେଠି ଯଦି ଆପଣ winword.exe ବା ଏକ୍ସଟେନସନ୍ ଯେଉଁଟା କହୁଛେ ଆମେ, EXE ମାନେ କ'ଣ, ଏକ୍ସଟେନସନ୍ ଟାଇପ୍ କରି ଏଣ୍ଟର କି ପ୍ରେସ୍ କଲେ ମାଇକ୍ରୋସଫ୍ଟ ୱାର୍ଡ଼ ଷ୍ଟାର୍ଟ ହେଇଯିବ। ଆପଣ ଟ୍ରାଏ କରିକି ଦେଖିବେ। ରନ୍କୁ ଗଲା ପରେ winword.exe type କରି ଏଣ୍ଟର ପ୍ରେସ୍ କଲେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ଷ୍ଟାର୍ଟ ହେଇଯିବ। ଦେଖିବା question number 4. What is the default font used in Microsoft Word 2016 document or above? What is the default font used in MS Word 2016 document or above? ଆମର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ 2016 କିମ୍ବା ୟାଠୁ ଲାଟେଷ୍ଟ ଭର୍ସନ୍ ଗୁଡ଼ିକ ହଉ, ସେଥିରେ ଡିଫଲ୍ଟ ଫଣ୍ଟ କ'ଣ ଥାଏ? Option A, Times New Roman, option B, Arial, option C, Calibri, option D, Preeti. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C, Calibri. Calibri default font ଭାବରେ ଥାଏ। ଆପଣ ପରେ ଯେକୌଣସି ଫଣ୍ଟ ଚୁଜ୍ କରିପାରିବେ, ଚେଞ୍ଜ କରିପାରିବେ, କିନ୍ତୁ ବାଇ ଡିଫଲ୍ଟ କ୍ୟାଲିବ୍ରି ଫଣ୍ଟ ଥାଏ। ଦେଖିବା question number 5. What is the default font size of a new Word document based on normal template in Word 2006 or above? ଏ କ୍ୱେଶ୍ଚନରେ MS Word 2016 ବା ତାଠୁ, 2016, ସରି, 2006 ହେଇଯାଇଛି, 2016 ହେବ ଏଠି। ଏ କ୍ୱେଶ୍ଚନରେ MS Word 2016 ବା ତାଠୁ ଲାଟେଷ୍ଟ ଭର୍ସନ୍ ଗୁଡ଼ିକରେ ଡିଫଲ୍ଟ ଫଣ୍ଟ କ'ଣ ଥାଏ? ଡିଫଲ୍ଟ ଫଣ୍ଟ ସାଇଜ୍ କ'ଣ ଥାଏ? Option A 10 pt, option B 11 pt, option C 12 pt, option D none of above. ଏବଂ ଏହାର ସଠିକ୍ ଉତ୍ତର ହେବ option B 11 pt। Default font size 11 ଥାଏ। ଆପଣ ଆପଣଙ୍କର ଫଣ୍ଟ ସାଇଜ୍କୁ ଛୋଟ ବଡ଼ କରିପାରିବେ, ସେଇଟା ଅଲଗା କଥା, କିନ୍ତୁ ବାଇ ଡିଫଲ୍ଟ ଫଣ୍ଟର ଯେଉଁ ସାଇଜ୍ ଆମର ରହିଛି, ସେଇଟା 11 ଥାଏ। ଦେଖିବା question number 6. What is the default extension for all Word documents? What is the default extension for all Word documents? ଅର୍ଥାତ୍ ସବୁ ୱାର୍ଡ଼ ଡକୁମେଣ୍ଟର, ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରତ୍ୟେକଟି ଭର୍ସନର ଡିଫଲ୍ଟ ଏକ୍ସଟେନସନ୍ କ'ଣ ଥାଏ? Option A .txt, option B .word, option C .wrd, option D .docx। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି .docx। ସବୁ ୱାର୍ଡ଼ ଡକୁମେଣ୍ଟର ଏକ୍ସଟେନସନ୍ .docx ଥାଏ। ଦେଖିବ question number 7. What is the shortcut key to open the open dialog box? ଅର୍ଥାତ୍ ଓପେନ୍ ଡାୟଲଗ୍ ବକ୍ସକୁ ଓପେନ୍ କରିବା ପାଇଁ କେଉଁ ସର୍ଟକଟ୍କୁ ବ୍ୟବହାର କରାଯାଇଥାଏ? Option A F12, option B Shift plus F12, option C Alt F12, option D Control F12। ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D Control F12। Open dialog ବକ୍ସକୁ open କରିବା ପାଇଁ କଣ୍ଟ୍ରୋଲ F12କୁ ୟୁଜ୍ କରାଯାଏ। ଦେଖିବା question number 8. The F12 key is used to open dash. Function key F12 କ'ଣ ପାଇଁ ବ୍ୟବହାର କରାଯାଏ? Option A open dialog box, option B save dialog box, option C close dialog box, option D save as dialog box. ୟାର ରାଇଟ୍ ଆନ୍ସର୍ ହେଉଛି option D save as dialog box. The F12 key is used to open save as dialog box. Save as dialog box କୁ ଓପେନ୍ କରିବା ପାଇଁ F12 key କୁ ବ୍ୟବହାର କରାଯାଏ। ଦେଖିବା question number 9. What is the smallest and largest font size available in font size tool on formatting toolbar? What is the smallest and largest font size? Formatting toolbar ରେ smallest ଏବଂ largest, ଅର୍ଥାତ୍ ସବୁଠାରୁ ଛୋଟ ଏବଂ ସବୁଠାରୁ ବଡ଼ ଫଣ୍ଟ ସାଇଜ୍ କ'ଣ? Option A 8 and 72, option B 8 and 64, option C 12 and 64, option D none of above. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A 8 and 72। Font ଗ୍ରୁପରେ ଆମର ଯେଉଁ ଫର୍ମାଟିଂ ଟୁଲବାର୍ ରହିଛି, ସେଥିରେ ଫଣ୍ଟ ସାଇଜ୍ ଆମର ମିନିମମ୍ କେତେ ଥାଏ? 8 ଥାଏ ଏବଂ ମ୍ୟାକ୍ସିମମ୍ 72 ଥାଏ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ସେଇଟା ଅଲଗା କଥା, କିନ୍ତୁ ଆପଣ ମିନିମମ୍ ସେଠି ପାଇବେ ଫଣ୍ଟ ସାଇଜ୍ 8 ଏବଂ ମ୍ୟାକ୍ସିମମ୍ ପାଇବେ 72। ଦେଖିବା question number 10. In how many ways you can save a document? In how many ways you can save a document? ଆପଣ ମାଇକ୍ରୋସଫ୍ଟ ଅଫିସରେ କାମ କଲାବେଳେ ଯଦି ଫାଇଲକୁ ସେଭ୍ କରିବାକୁ ହୁଏ, ତେବେ ଆପଣ କେତୋଟି ପ୍ରୋସେସ୍ରେ କରିପାରିବେ? Option A 3, option B 4, option C 5, option D 6। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 3। ତିନୋଟି ପ୍ରୋସେସ୍ରେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଫାଇଲକୁ ସେଭ୍ କରିପାରିବେ। କେମିତି ଦେଖନ୍ତୁ, ଆପଣ ଅଫିସ୍ ବଟନ୍କୁ ଯାଇକି କିମ୍ବା ଫାଇଲ୍ ମେନୁ, ଅଫିସ୍ ବଟନ୍ ହେଉ ବା ଅନ୍ୟ ଭର୍ସନ୍ ଗୁଡ଼ାରେ ଆପଣଙ୍କର ଫାଇଲ୍ ମେନୁ ଆସିବ, ଅଫିସ୍ ବଟନ୍ ହେଉ ବା ଫାଇଲ୍ ମେନୁରୁ ସେଭ୍ କରିପାରିବେ। ତାପରେ ହେଲା ଆପଣଙ୍କର କଣ୍ଟ୍ରୋଲ ଏସ୍ କରିକି ଯେଉଁ କିବୋର୍ଡ଼ ସର୍ଟକଟ୍ ଆମର ରହିଛି, ସେଇଠୁ ମଧ୍ୟ ସେଭ୍ କରିପାରିବେ କିମ୍ବା F12 function କିରୁ ମଧ୍ୟ ସେଭ୍ କରିପାରିବେ। ତେଣୁ ସେଭ୍ କରିବା ପାଇଁ ତିନୋଟି ପ୍ରୋସେସ୍ ଆପଣ ୟୁଜ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ ଜମାରୁ କରୁନାହାନ୍ତି। ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।